ନୟାପଲ୍ଲୀ ପରେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗର ଆତଙ୍କ। ମାର୍କେଟ ବିଲ୍ଡିଂରେ ସପିଂ ଆଳରେ କରୁଛନ୍ତି ହାତ ସଫେଇ। ଅସମ୍ଭାଳ ଭିଡର ସୁଯୋଗ ନେଇ ଦୋକାନ ଭିତରୁ କରୁଛନ୍ତି ଲୁଟ୍। ଗହଳି ଭିତରେ ମହିଳାଙ୍କଠାରୁ ଲୁଟୁଛନ୍ତି ମନି ପର୍ସ। ଗତ ସପ୍ତାହକରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ହୋଇଛି। ଲୁଟ୍ ନେଇ ଆସିଛି 8ଟି ଅଭିଯୋଗ। ପାର୍କିଂରୁ ବାଇକ୍ ଲୁଟ୍ ନେଇ ମଧ୍ୟ ଅଭିଯୋଗ ହୋଇଛି। ଭିଡ଼ ସମୟରେ ସତର୍କ ରହିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। କିଛିଦିନ ତଳେ ନୟାପଲ୍ଲୀ ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଥିଲା। ଭିଡ଼ରେ ସତର୍କ ରହିବାକୁ ପୋଲିସର ପରାମର୍ଶ। ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ନୟାପଲ୍ଲୀ ପରେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗର ଆତଙ୍କ ଦେଖିବାକୁ ମିଳିଛି। ମାର୍କେଟ ବିଲ୍ଡିଂରେ ସପିଂ ଆଳରେ ହାତ ସଫେଇ କରୁଛନ୍ତି। ଅସମ୍ଭାଳ ଭିଡ଼ର ସୁଯୋଗ ନେଇ ଦୋକାନ ଭିତରୁ ଲୁଟ୍ କରୁଛନ୍ତି। ଗହଳି ଭିତରେ ମହିଳାଙ୍କଠାରୁ ମନି ପର୍ସ ଲୁଟୁଛନ୍ତି। ଗତ ସପ୍ତାହକରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ନେଇ 8ଟି ଅଭିଯୋଗ ଆସିଥିବା ସୂଚନା ରହୁଛି ଏବଂ ପାର୍କିଂରୁ ମଧ୍ୟ ବାଇକ୍ ଲୁଟ୍ ହେଉଥିବା ଅଭିଯୋଗ ଆସୁଛି। ନୟାପଲ୍ଲୀ ପରେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗର ଆତଙ୍କ। ମାର୍କେଟ ବିଲ୍ଡିଂରେ ସପିଂ ଆଳରେ କରୁଛନ୍ତି ହାତ ସଫେଇ। ଅସମ୍ଭାଳ ଭିଡ଼ର ସୁଯୋଗ ନେଇ ଦୋକାନ ଭିତରୁ କରୁଛନ୍ତି ଲୁଟ୍। ଗହଳି ଭିତରେ ମହିଳାଙ୍କଠାରୁ ଲୁଟୁଛନ୍ତି ମନି ପର୍ସ। ଗତ ସପ୍ତାହକରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ନେଇ ଆସିଛି 8ଟି ଅଭିଯୋଗ। ପାର୍କିଂରୁ ବାଇକ୍ ଲୁଟ୍ ନେଇ ମଧ୍ୟ ଅଭିଯୋଗ ହେଉଛି। ଭିଡ଼ ସମୟରେ ସତର୍କ ରହିବା ପାଇଁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। କିଛିଦିନ ତଳେ ନୟାପଲ୍ଲୀ ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ଏବେ ମାର୍କେଟ ବିଲ୍ଡିଂରେ ଅଧିକରୁ ଅଧିକ ଲୁଟ୍ ହେଉଥିବା ନେଇ ଖବର ଆସୁଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ସମସ୍ତଙ୍କୁ ସତର୍କ ରହିବା ପାଇଁ ଚେତାଇ ଦେଇଛି।
ଦେଖନ୍ତୁ, ଆସନ୍ତା କାଲି ରଜ ଏବଂ ଆଉ 6-7 ଦିନ ପରେ ରଥଯାତ୍ରା ଏବଂ କିଛି ଦିନ ପୂର୍ବରୁ ଯୋଉ କ୍ରାଇମ ମିଟିଂ ବସିଥିଲା ଭୁବନେଶ୍ୱରରେ, ସେ ଦିଗରେ ସଚେତନ କରାଯାଇଥିଲା ଯେ କିଭଳି ଭାବରେ ଯୋଉ ଲୁଟେରା ଗ୍ୟାଙ୍ଗ ରହିଛି ବାହାର ରାଜ୍ୟରୁ, ସେମାନଙ୍କୁ ଧରିବାରେ କମିଶନରେଟ ପୋଲିସ ସକ୍ଷମ ହୋଇଛି। ତାପରେ ମଧ୍ୟ କିଛି ମହିଳା ଲୁଟେରା ଗ୍ୟାଙ୍ଗ ଯୋଉମାନେ କି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟତରାଜ କରୁଛନ୍ତି, ଯାହାର ଗୋଟିଏ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି ମାର୍କେଟ ବିଲ୍ଡିଂରେ, ଯାହାର ଏକ୍ସକ୍ଲୁସିଭ ସିସିଟିଭି ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଯୋଉ ସିସିଟିଭିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯୋଉ ଲୁଟେରା ମାନେ ରହିଛନ୍ତି ସେମାନେ ମହିଳା ଏବଂ ସେମାନେ ଟାର୍ଗେଟ କରୁଛନ୍ତି କେବଳ ମହିଳାମାନଙ୍କୁ। କାରଣ ଯୋଉ ମହିଳା ଭ୍ୟାନିଟି ବ୍ୟାଗ ପକେଇକି ମାର୍କେଟ ବିଲ୍ଡିଂକୁ ଯାଉଛନ୍ତି, ବ୍ଲେଡ ଯୋଗେ ତାଙ୍କ ଭ୍ୟାନିଟି ବ୍ୟାଗକୁ କାଟୁଛନ୍ତି, ତାଙ୍କର ପର୍ସକୁ ଚୋରେଇ ନେଉଛନ୍ତି ଏବଂ ସୁନା ହାରକୁ କିଭଳି ଭାବରେ ଲୁଟ୍ କରୁଛନ୍ତି। କେବଳ ଯେ ଗରାଖ ନୁହେଁ, ଯୋଉମାନେ ଦୋକାନୀ ଅଛନ୍ତି ସେମାନେ ମଧ୍ୟ ଲୁଟ୍ର ଶିକାର ହୋଇଛନ୍ତି। କାରଣ କିଛି ଦିନ ତଳେ ଯୋଉ ଘଟଣା ଘଟିଥିଲା ନୟାପଲ୍ଲୀ ଅଞ୍ଚଳରେ, କିଭଳି ଭାବରେ ନିଜ ପୋଷାକ ଭିତରେ ପରିଧାନ କରିକି ଲୁଟରାଜ କରୁଥିଲେ ମହିଳା ଏବଂ ଏ ଗୋଟିଏ ପୁରା ଗ୍ୟାଙ୍ଗକୁ ଧରିଥିଲା ନୟାପଲ୍ଲୀ ପୋଲିସ ଏବଂ ଏ ନେଇକି ପ୍ରେସ ବିବୃତ୍ତି ମଧ୍ୟ ଦେଇଥିଲେ ଯେ ଜୋନ୍ ଏସିପି ଅଛନ୍ତି, ସେ ମଧ୍ୟ ଜଣାଇଥିଲେ ଯେ ଲୋକମାନେ ସଚେତନ ରହିବାର ଆବଶ୍ୟକତା ଅଛି। କାରଣ ରଜକୁ ଦୃଷ୍ଟିରେ ରଖିକି ଯୋଉ ପୋଷାକ ପତ୍ର କିଣିବା ଲାଗି, ନୂଆ ପୋଷାକ କିଣିବା ଲାଗି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଭିଡ ଜମୁଛି ଏବଂ ମାର୍କେଟ ବିଲ୍ଡିଂ ଗୋଟିଏ ଏଭଳି ସ୍ଥାନ ଯୋଉଠି ସାଧାରଣତଃ ସବୁଦିନ ଭିଡ ଜମିଥାଏ ଏବଂ ଯେହେତୁ ଆଗକୁ ରଜ ଅଛି ତ ବର୍ତ୍ତମାନ ଭିଡ ଅଧିକ ଦେଖାଯାଇଛି। ଏବଂ ଇଏ ଏହାରି ଭିତରେ ଦେଖାଯାଇଛି ଯେ ଗତ ସପ୍ତାହ ଭିତରେ 8ଟି ଅଭିଯୋଗ କ୍ୟାପିଟାଲ ଥାନାରେ ହୋଇଛି, ଯୋଉ ଅଭିଯୋଗ ଭିତରେ ଲୁଟତରାଜ ଅଭିଯୋଗ ଅଧିକାଂଶ ଥିଲାବେଳେ ବାଇକ୍ ଚୋରିର ମଧ୍ୟ ଅଭିଯୋଗ ରହିଛି। ଯୋଉ ପାର୍କିଂ ପ୍ଲେସ୍ ରହିଛି ସେଠାରୁ ମଧ୍ୟ ବାଇକ୍ ଚୋରି ହଉଛି। ଯଦିଓ କ୍ୟାପିଟାଲ ଥାନା ପୋଲିସ ଏ ନେଇକି ପ୍ରତ୍ୟେକ ପାର୍କିଂ ପ୍ଲେସରେ ଜଣେ ଜଣେ ପୋଲିସକୁ ନିୟୋଜିତ କରିଛି, ତଥାପି ବହୁ ସତର୍କତାର ସହିତ ଲୁଟେରା ମାନେ ଲୁଟତରାଜ କରୁଛନ୍ତି। ତେଣୁ ପୋଲିସ ତାର କାମ କରୁଛି ଏବଂ ଷ୍ଟ୍ରିଟ୍ କ୍ରାଇମର ନମ୍ବର ଜାରି କରାଯାଇଛି କିଭଳି ଭାବରେ ଏହାକୁ ରୋକାଯାଇ ପାରିବ। ସିଭିଲରେ ପୋଲିସ ଅଛନ୍ତି, ତା ବାଦ ମଧ୍ୟ ଲୋକଙ୍କୁ ସଚେତନ ହବାର ଆବଶ୍ୟକତା ଅଛି। କାରଣ ଆମେ ଯୋଉ ଜାଗାରେ ଗୋଟିଏ ଗାଡି ଥୋଉଛେ, ଡବଲ ଲକ୍ କରିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଯାଉଛେ, ବଜାରକୁ ଯାଉଛେ ବା ଏନ୍ଏଚ ରେ ଯାଉଛେ, ତ କୌଣସି ସୁନା ଆହରଣ ନ କରିବା ଏବଂ ତା ସହିତ ଯୋଉ ପର୍ସ ରଖିଛେ,
ନିଶ୍ଚିତ ଭାବରେ ଭିଡ଼ର ସୁଯୋଗ ନେଇ ଦୋକାନରୁ ଲୁଟ୍ କରୁଛନ୍ତି ଏବଂ ସେମାନେ ମନି ପର୍ସ ମଧ୍ୟ ଲୁଟ୍ କରୁଥିବା ସୂଚନା ରହୁଛି। ତେଣୁ ଏଭଳି ଲୁଟେରା ଗ୍ୟାଙ୍ଗ ଉପରେ ତ ପୋଲିସର ନଜର ରହିଛି। ଅଭିଯୋଗ ଆସିବା ପରେ ତୁରନ୍ତ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।